କିଷାନ କଂଗ୍ରେସ। ରାଜ୍ୟର ଉତ୍ପାଦିତ ଧାନର ପ୍ରାୟ ୩୦% ଧାନ ଚାଷୀ ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍ତି। ମିଲରମାନଙ୍କ ଅବୈନତିକ କାରବାର, ଧାନ ସଂଗ୍ରହରେ ବ୍ୟାପକ ଅନିୟମିତତା, ମଣ୍ଡି ଅବ୍ୟବସ୍ଥା, କଟନି ଛଟନି, ଚାଷୀ ଶୋଷଣ ପ୍ରକ୍ରିୟା ପ୍ରତି ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷ ଆଖି ବୁଜିଦେଇଛନ୍ତି। ଧାନ ଦେବାର ୨୪ ଘଣ୍ଟା ମଧ୍ୟରେ ଚାଷୀ ପ୍ରାପ୍ୟ ପାଇବାର ବ୍ୟବସ୍ଥା ଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରି ନିର୍ଦ୍ଧାରିତ ସମୟରେ ପ୍ରାପ୍ୟ ପାଉନାହିଁ। ପରିବହନ ଖର୍ଚ୍ଚ ଓ ବସ୍ତା ସରକାରଙ୍କ ପକ୍ଷରୁ ଦେବା ପରିବର୍ତ୍ତେ ଚାଷୀକୁ ପରିବହନ ଖର୍ଚ୍ଚ ଦେବାକୁ ପଡ଼ୁଛି ବୋଲି କଂଗ୍ରେସ ଦାବି କରୁଛି। ମଣ୍ଡିରେ ବର୍ତ୍ତମାନ ମିଲର ସର୍ବେସର୍ବା ଓ ସରକାରଙ୍କ ଗେହ୍ଲାପୁଅ। ସରକାର ଓ ପ୍ରଶାସନ ଜାଣିଶୁଣି ଏପରି ବ୍ୟବସ୍ଥାକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି କଂଗ୍ରେସ ଦାବି କରୁଛି। ଏହି ସବୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକର ସମାଧାନ ପାଇଁ କିଷାନ କଂଗ୍ରେସ ଓ ପ୍ରମୁଖ ଆଞ୍ଚଳିକ କୃଷକ ସଂଗଠନଗୁଡ଼ିକ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସୁଛନ୍ତି। ଓଡ଼ିଶାର ରାଜ୍ୟପାଳଙ୍କ ହସ୍ତକ୍ଷେପ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ପିସିସି କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ କିଷାନ କଂଗ୍ରେସର ଏକ ୧୧ ଜଣିଆ ପ୍ରତିନିଧି ମଣ୍ଡଳୀ ରାଜଭବନରେ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲଙ୍କୁ ସାକ୍ଷାତ ଆଲୋଚନା ପୂର୍ବକ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ନୂତନ ତ୍ରିପାଠୀ, ଅରୁଣ ଜେନା, ସଦାନନ୍ଦ ଓଝା, ସୁରେନ୍ଦ୍ର କୁମାର ପାଇକରାୟ, ରବୀନ୍ଦ୍ର କୁମାର ପାଲ, କ୍ଷୀରୋଦ କୁମାର ବେହେରା, ମନବୋଧ ପଟେଲ, ଧ୍ରୁବଚରଣ ପରିଡ଼ା, ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ଚାଷୀ ନେତା ଉପସ୍ଥିତ ଥିଲେ।
ଯେଉଁଠି ସମ୍ପାଦକ, ସୋସାଇଟି ସମ୍ପାଦକମାନେ ସରକାର ବ୍ୟବସ୍ଥିତ ଢଙ୍ଗରେ ଧାନ କିଣିବା କଥା, ସେଠି କିନ୍ତୁ ମିଲରର ଏଜେଣ୍ଟମାନେ ବସୁଛନ୍ତି। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ମିଲର ବାଲା କେବେ ହେଲେ, ମିଲରମାନେ କେବେ ଯାଇକିରି ମଣ୍ଡିରୁ ଧାନ କିଣିବେ ନାହିଁ। ସେ କେବଳ ଲିଫ୍ଟିଂ କରିବେ, ଗୋଦାମ ଘରେ ରଖିବେ। କିନ୍ତୁ ସରକାର, ପ୍ରଶାସନ ଏବଂ ମିଲର ମଧୁ ଚନ୍ଦ୍ରିକାରେ ବର୍ତ୍ତମାନ ଧାନ କିଣାଯାଉଛି, ଚାଷୀ ଶୋଷଣର ଶିକାର ହେଉଛି। ଏଇସବୁ ଯେଉଁ ସମସ୍ୟା, ଟୋକନ ସମସ୍ୟା, ମିଲରର ମନମାନି ସମସ୍ୟା ଏବଂ ଯେଉଁ କଟନୀ ଛଟନୀ ସମସ୍ୟା, ପରିବହନ ଖର୍ଚ୍ଚ ଚାଷୀ ପାଉନାହିଁ ଏବଂ ଅଖା ବସ୍ତାର ବସ୍ତା ମଧ୍ୟ ଦିଆଯାଉନାହିଁ ଚାଷୀକି। ଏବଂ ଚାଷୀ ଯେତେ ବଳକା ଧାନ କରିବ କ'ଣ, ତା'ର କଷ୍ଟଲବ୍ଧ ଉପାର୍ଜିତ ଧନ, ଏ ଯେଉଁ ଧାନକୁ କରିବ କ'ଣ, ସିଏ ତା'ର ଉଚିତ ମୂଲ୍ୟ ପାଇପାରୁନାହିଁ। ଆମେ ସରକାରଙ୍କ ପାଖରେ ଦାବି କରିବା ପାଇଁ ଆଜି ମାନ୍ୟବର ରାଜ୍ୟପାଳଙ୍କର ସାମ୍ବିଧାନିକ ହସ୍ତକ୍ଷେପ ଲୋଡ଼ିବା ପାଇଁ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଗୋଟେ ୧୧ ଜଣିଆ ପ୍ରତିନିଧି ମଣ୍ଡଳୀ ଆମେ ଆଜି ଭେଟିଛୁ ଏବଂ ସେଠି ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ଚାଷୀଙ୍କର ସମସ୍ତ ବଳକା ଧାନ ନିର୍ଦ୍ଧାରିତ ଏମ୍ଏସ୍ପିରେ ନିର୍ଦ୍ଧାରିତ ସମୟରେ କିଣାଯାଉ, ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଧାନ କିଣାଯାଉ ଏବଂ ଟୋକନ ସମସ୍ୟା ଯେଉଁଟା ରହିଛି ତା'ର ସରଳୀକରଣ କରାଯାଉ, ଚାଷୀକୁ ଅଖା ପରିବହନ ଖର୍ଚ୍ଚ ଦିଆଯାଉ, କଟନୀ ଛଟନୀ ବନ୍ଦ କରାଯାଉ। ତା ସହିତ ଯେଉଁ ଭାଗ ଚାଷୀମାନଙ୍କର ସମସ୍ୟା ରହିଛି ତାର ମଧ୍ୟ ସମାଧାନ କରାଯାଉ। ଯଦି ଏସବୁ ନକରି ରାଜ୍ୟ ସରକାର ବାରମ୍ବାର ଏଇଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତଉଛନ୍ତି, ସେଥିରେ ରାଜ୍ୟର କଦାପି ବିକାଶ ହେବ ନାହିଁ। ନବୀନ ବାବୁଙ୍କର କେବଳ ହେଉଛି ଚାଷୀ ମାରଣ ନୀତି ଚାଲିଛି। ଜମା ଚାଷ ଏବଂ ଚାଷୀର ବିକାଶ ପାଇଁ ସରକାର ଆଖି ବୁଜି ଦେଇଛନ୍ତି ଏବଂ ମଧୁଚନ୍ଦ୍ରିକା ଚାଲିଛି।
ରାଜ୍ୟପାଳ କ'ଣ କହିଲେ ଆପଣ?
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦୃଷ୍ଟି ଆକର୍ଷଣ କରାଯାଇଥିବା ଦାବିପତ୍ରକୁ ସହାନୁଭୂତିର ସହ ବିଚାର କରାଯିବ ବୋଲି ଆମେ ପ୍ରତିଶ୍ରୁତି ପାଇଛୁ।